ହସ୍ପିଟାଲରେ ଆଉ ସମୟ ଦେଲେ ସେମାନେ ଘରୋଇ ତାଙ୍କ ଚିକିତ୍ସା କ୍ଷେତ୍ରରେ। ଆଉ ପ୍ରଶାସନିକ ଅଧିକାରୀ ଯଦି ଏହାର ଦାୟିତ୍ୱ ନ ନେବେ, ତାହେଲେ କିଏ ଦାୟିତ୍ୱ ନେବ? ତେଣୁକରି ଯେଭଳି ଭାବରେ ଦେଖୁଛନ୍ତି ଭାରତବର୍ଷର ସରକାରୀ ଡାକ୍ତରଖାନା ମାନଙ୍କରେ ଯେମିତି ଏକ୍ଜାମ, ଆଜି ଦିଲ୍ଲୀରେ ତ ପୁଣି ଏମ୍ସ ସାରା ଭାରତବର୍ଷ କ'ଣ, ଆମ ଏସିଆ ମହାଦେଶ ପଡ଼ୋଶୀ ଦେଶମାନଙ୍କରୁ ମଧ୍ୟ ରୋଗୀ ସେଠିକି ଆସୁଛନ୍ତି। ସେଭଳି ଭାବରେ ଏସ୍ସିବି ମେଡିକାଲ କଲେଜ ପଡ଼ୋଶୀ ରାଜ୍ୟର ଅଧିବାସୀମାନଙ୍କର ଆଶା ଭରସା ଅର୍ଜନ କରୁଛି। ଆଶା ଭରସାକୁ ଆମେ ରକ୍ଷା କରିବାକୁ ହେଲେ ଆମେ ସେଇ ପଦକ୍ଷେପ ଯାହାକୁ ଗୋଟେ ରାଡିକାଲ ରିଫର୍ମ, ସେଇ ଅବସ୍ଥାକୁ ଯଦି ଆମେ ନେବା, ସଂସ୍କାରମୂଳକ ପଦକ୍ଷେପ ନେଇ ସର୍ବୋଚ୍ଚ ଅଧିକାରୀ ରହିବେ, ଆକାଉଣ୍ଟେବିଲିଟି ଫିକ୍ସଡ ହେବ, ଆବଶ୍ୟକ କର୍ମଚାରୀ ରହିବେ, ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ଦିଆଯିବ, ତାହେଲେ ସମସ୍ୟାର ସମାଧାନ ହେବ। ନହେଲେ ଫେବୃଆରୀ 22 ତାରିଖ ଘଟଣା ଘଟିଲା, ଦେଢ଼ ମାସ ପରେ ପୁନରାବୃତ୍ତି ଘଟୁଛି।
ଯାହା କହିଲେ ସୁଭାଷ ବାବୁ, ଆବଶ୍ୟକ କର୍ମଚାରୀ, ଆବଶ୍ୟକ ଡାକ୍ତର ଏବଂ ଆବଶ୍ୟକ କର୍ମଚାରୀଙ୍କର ଅଭାବ ରହିଛି, ଏହା ନିଶ୍ଚୟ ପୂରଣ ହେବା ଦରକାର। ଆମ ସହିତ ଆଲୋଚନା କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସୁଭାଷ ବାବୁ କହିଲେ, ଯାହା ଶେଷରେ ଫଳ ବାହାରିଲା, ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅପାରଗତା, ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର ଏବଂ ସମସ୍ୟାର ସମାଧାନ ପାଇଁ କଠୋର, ଯିଏ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଡାକ୍ତରଖାନାର ଯାହା ଅଭାବ ରହିଛି, ଆବଶ୍ୟକ ଡାକ୍ତର କିମ୍ବା ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେବା ଦରକାର। କନକ ଫୋକସକୁ ଏଠି ରଖୁଛୁ। ନମସ୍କାର।